ଲାଇସେନ୍ସ ରିନ୍ୟୁଆଲ ନ ହୋଇଥିବାରୁ ସିଲ୍ ହେଲା ସିନେମା ହଲ୍। କୋରାପୁଟ ଜିଲ୍ଲା ପ୍ରଶାସନ ସେମିଳିଗୁଡାସ୍ଥିତ ଗ୍ୟାଲାକ୍ସି ସିନେମା ହଲ୍କୁ ସିଲ୍ କରିଥିବା ଜଣାଯାଇଛି। ପ୍ରାୟ 2 ବର୍ଷ ହେବ ଉକ୍ତ ସିନେମା ହଲ୍ର ଲାଇସେନ୍ସ ନବୀକରଣ ହୋଇନାହିଁ। ଜିଲ୍ଲା ପ୍ରଶାସନ ତିନି ତିନି ଥର ନୋଟିସ୍ ଦେବା ପରେ ଉକ୍ତ ସିନେମା ହଲ୍ ମାଲିକ ନିୟମକୁ ଅବମାନନା କରାଯାଇଥିବା ଯୋଗୁଁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଉପଜିଲ୍ଲାପାଳ ଉପସ୍ଥିତ ରହି ଉକ୍ତ ସିନେମା ହଲ୍କୁ ସିଲ୍ କରିଥିବା ଦେଖାଯାଇଛି।
ଲାଇସେନ୍ସଟା ରିନ୍ୟୁ ହେଇନି, 2019 ପର୍ଯ୍ୟନ୍ତ ଥିଲା, ତା ପର୍ଟିକୁଲାର ଡେଟ୍ ଅଛି, ତାପରେ ରିନ୍ୟୁ ହେଇନି। ତେଣୁକରି ସେ କଲେକ୍ଟର ସେଟାକୁ ସିଲ୍ କରିବା ନିର୍ଦ୍ଦେଶ ଦେଇଛନ୍ତି ଆଉ ତା ସହିତ ମଧ୍ୟ ପେନାଲ୍ଟି ସେ ଇମ୍ପୋଜ୍ କରିଛନ୍ତି। ପେମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି।
କେତେ ଆଉଟଷ୍ଟାଣ୍ଡିଂ ଅଛି ସାର୍?
94,700 କେତେ ଗୋଟେ ହେଇଛି। ତାଙ୍କ ତ ରିନ୍ୟୁଆଲ୍ ହେଇନି, କରିପାରିବେନି, କିନ୍ତୁ ଅନଅଥରାଇଜ୍ କରୁଥିଲେ, ସେଥିପାଇଁ ସେ ପେନାଲ୍ଟି ଦେଇଛନ୍ତି।